ପକାଇଦେଲା ଭିଡିଓ କଲ୍। ୬ ମାସ ଫେରାର ପରେ ଜଣାପଡ଼ିଲା ଠିକଣା, ଧରାପଡ଼ିଲା ଅଭିଯୁକ୍ତ। ପତ୍ନୀ ହତ୍ୟା ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମୀ ମହାରଣା ଗିରଫ। ଗତବର୍ଷ ଜୁଲାଇ 15 ତାରିଖରେ ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମୀ ତାଙ୍କ ପତ୍ନୀ ରାନୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ରାନୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ନେଇ ରାନୀଙ୍କ ପରିବାର ଲୋକେ ଲକ୍ଷ୍ମୀ ଉପରକୁ ଅଭିଯୋଗ ଆଣିଥିଲେ। ବିବାହ ପରଠାରୁ ଯୌତୁକ ମାଗିବା ସହିତ ମଦ ପିଇ ହତ୍ୟା କରିଥିବା ନେଇ ଅଭିଯୋଗ ଥିଲା। ଘଟଣାରେ ପୋଲିସ ମେଡିକାଲ ଫାଣ୍ଡିରେ ସ୍ୱାମୀ ଲକ୍ଷ୍ମୀଙ୍କୁ ଆଣି ମେଡିକାଲ ଫାଣ୍ଡିରେ ରଖିଥିଲା, କିନ୍ତୁ ସୁଯୋଗ ଦେଖି ସେ ସେଠାରୁ ଚମ୍ପଟ ମାରିଥିଲା। ସେହିଦିନଠାରୁ ଲକ୍ଷ୍ମୀଙ୍କୁ ଖୋଜୁଥିବା ପୋଲିସ ତାକୁ ବିଶାଖାପାଟଣାରୁ ଗିରଫ କରିଛି। ଭିଡିଓ କଲ୍ କରି ପତ୍ନୀଙ୍କ ସମ୍ପର୍କୀୟଙ୍କୁ ଧମକ ଚମକ ଦେଉଥିଲା ଅଭିଯୁକ୍ତ। ଏହି ଭିଡିଓ କଲ୍କୁ ଆଧାର କରି ଅଭିଯୁକ୍ତ ଲକ୍ଷ୍ମୀକୁ ଗିରଫ କରିଛି ପୋଲିସ। ପକାଇଦେଲା ଭିଡିଓ କଲ୍। ୬ ମାସ ଫେରାର ପରେ ଜଣାପଡ଼ିଲା ଠିକଣା, ଧରାପଡ଼ିଲା ଅଭିଯୁକ୍ତ। ପତ୍ନୀ ହତ୍ୟା ଅଭିଯୋଗରେ ଫେରାର ଥିବା ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମୀ ମହାରଣା ଗିରଫ। ଗତବର୍ଷ ଜୁଲାଇ 15 ତାରିଖରେ ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମୀ ତାଙ୍କ ପତ୍ନୀ ରାନୀଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ରାନୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ ନେଇ ରାନୀଙ୍କ ପରିବାର ଲୋକେ ଲକ୍ଷ୍ମୀ ଉପରକୁ ଅଭିଯୋଗ ଆଣିଥିଲେ। ବିବାହ ପରଠାରୁ ଯୌତୁକ ମାଗିବା ସହିତ ମଦ ପିଇ ହତ୍ୟା କରିଥିବା ନେଇ ଅଭିଯୋଗ ଥିଲା। ଘଟଣାରେ ପୋଲିସ ମେଡିକାଲ ଫାଣ୍ଡିରେ ସ୍ୱାମୀ ଲକ୍ଷ୍ମୀଙ୍କୁ ଆଣି ମେଡିକାଲ ଫାଣ୍ଡିରେ ରଖିଥିଲା, କିନ୍ତୁ ସୁଯୋଗ ଦେଖି ସେ ସେଠାରୁ ଚମ୍ପଟ ମାରିଥିଲା। ସେହିଦିନଠାରୁ ଲକ୍ଷ୍ମୀଙ୍କୁ ଖୋଜୁଥିବା ପୋଲିସ ତାକୁ ବିଶାଖାପାଟଣାରୁ ଗିରଫ କରିଛି। ଭିଡିଓ କଲ୍ କରି ପତ୍ନୀଙ୍କ ସମ୍ପର୍କୀୟଙ୍କୁ ଧମକ ଚମକ ଦେଉଥିଲା ଅଭିଯୁକ୍ତ। ଏହି ଭିଡିଓ କଲ୍କୁ ଆଧାର କରି ଅଭିଯୁକ୍ତ ଲକ୍ଷ୍ମୀକୁ ଗିରଫ କରିଛି ପୋଲିସ।